ନିଶ୍ଚିନ୍ତକୋଇଲି ବ୍ଲକ କେନ୍ଦୁପାଟଣା ଗ୍ରାମପଂଚାୟତ ଚାରିପୋଲିଆ ଛକ କେନାଲ ନିକଟରୁ 10 ଫୁଟରୁ ଉର୍ଦ୍ଧ୍ୱ ଲମ୍ବା ବିଶିଷ୍ଟ ଏକ ଅଜଗର ସାପକୁ ଉଦ୍ଧାର କରାଯାଇଛି। ଏହାକୁ ଦେଖିବା ପାଇଁ ସ୍ଥାନୀୟ ଗ୍ରାମବାସୀଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ଏହା ନିକଟସ୍ଥ ଚିତ୍ରୋତ୍ପଳା ନଈରୁ କେନାଲ ମଧ୍ୟକୁ ପଶି ଆସିଛି ବୋଲି ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। କେନ୍ଦୁପାଟଣା ଅଞ୍ଚଳର ଲୋକେ କେନାଲରେ ଜାଲ ପକାଇ ମାଛ ଧରୁଥିଲା ସମୟରେ ଜାଲରେ ଏହା ପଡ଼ିଥିଲା। ସ୍ଥାନୀୟ ଲୋକେ ଏହାକୁ ଉଦ୍ଧାର କଲାପରେ ବନ ବିଭାଗକୁ ଜଣାଇଛନ୍ତି ବୋଲି ସୂଚନା ମିଳିଛି। ନିଶ୍ଚିନ୍ତକୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ।
କଣ ମୁଁ କୁଆଡେ ପେଲୁଛୁ କାଇଁ ତାକୁ? ସେ ଘୋଷାରି ଦଉଛି। ଓଜନ କର, ଲମ୍ବଟା ମାପ। ଲମ୍ବ କେତେ ମାପ, ଓଜନ କେତେ କର। ସେ ଆସୁଛନ୍ତି, ସେ ରିପୋର୍ଟ ସେ ନେବେ, ଆମକୁ ଲେଖା ଦେବେ, ସେ ନେବେ। ଓଜନ କେତେ, ଲମ୍ବ କେତେ।